ତ ଯେଉଁମାନେ ଟୋକାମାନେ ଅଛ, ଟିକେ ୱେଟ୍ କର, ଗୋଟେ ବଢ଼ିଆ କଥାଟେ କହିବେ ରାଜ ଭାଇ। ତ ଯେଉଁମାନେ ବି ଦେଖୁଛ, ଭିଡ଼ିଓ ସ୍କିପ୍ କରନି।
କାଲି ସକାଳେ ସିଏ ଫୋନ୍ କରି ଡାକିଦେଲା, ଆରେ ସାଙ୍ଗ, କେଉଁଠି ଅଛୁ? ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ। ଗର୍ଲଫ୍ରେଣ୍ଡ ଫୋନ୍ କରିଦେଇଗଲା, କେଉଁଠି ଶୁଣ ଆସ, ସାଢ଼େ ବାଳ ଘରେ ଭାସିଯାଉ, ସାଢ଼େ ବାଳ ପକେଟରେ ପଇସା ନ।
ବର୍ଷାରେ ଆମକୁ ପ୍ରଖର ପ୍ରଖର ବ୍ୟାଘାତ ଘଟିଛି ଆମର, ଆମେ ସେଇଥିପାଇଁ ଭିଡ଼ିଓ କରିବାକୁ ଯାଇପାରୁନୁ। ଭୋଳା ସେପଟେ ଖାଇକି ବାସନ ଉଠଉଛି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା, ଆଜି ଦିନ ଯାକରେ କ'ଣ ଘଟୁଛି କ'ଣ ନାହିଁ। ଆପଣ ଦିନ ଯାକରେ ଆଜି ଦେଖିବେ ମୋର ପର୍ସନାଲ୍ ଲାଇଫ୍ରେ କ'ଣ ସବୁ ଘଟୁଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆଉ ଆଗକୁ ଦେଖି ଚାଲନ୍ତୁ ଆଉ ଭଲ ପାଇବା ସପୋର୍ଟ ଦେଇ ଚାଲନ୍ତୁ। ଆଉ ଯଦି ଆଜି ଭିଡ଼ିଓରେ ଆପଣମାନେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଶ୍ରୀରାମ। ମୁଁ ବର୍ତ୍ତମାନ ଆସିଲି ଏରି ମାର୍କେଟରୁ। ଆସିଲା ପରେ ଏଇଠି ଟିକେ ଠିଆ ହେଇପଡ଼ିଲି। ତ ଏଇ ଯେଉଁ ଖରା ଏତେ ଜୋର ହେଉଛି, ସେଇଥିପାଇଁ ଗୋଟେ କଥାଟେ ମନକୁ ଆସିଲା, ମୁଁ ଭାବିଲି ଆପଣମାନଙ୍କୁ ଜଣେଇଦେବି କି ଏଇ ଯେଉଁ ଭଳିଆ ଖରା ହେଉଛି, ମାନେ ଆର ବର୍ଷ ଖରାଠୁ ଏ ବର୍ଷ ପୁରା ଅଧିକ ଜୋରରେ ଖରା ହେଉଛି। ଆଉ ଏଇ ଖରାରେ ପଶୁପକ୍ଷୀମାନ, ଜୀବଜନ୍ତୁମାନଙ୍କର ପାଟି ନାହିଁ, ସେମାନେ ମୁହଁ ଖୋଲିକି ପାଣି ମାଗିପାରିବେନି, ବୁଝିଲ କି? ମୁହଁ ଖୋଲିକି ପାଣି ମାଗିପାରିବେନି। ତ ଯେଉଁମାନେ ବି ପଶୁପକ୍ଷୀମାନଙ୍କ ଘର ଦ୍ୱାରେ ରଖନ୍ତୁ, ଗୋଟେ ଜାଗାରେ ଗୋଟେ ପାଣି ରଖନ୍ତୁ। କ'ଣ ପାଇଁ କହିଲେ, ତାଙ୍କର ମୁହଁ ଖୋଲିକି କହିପାରିବେନି କି ତାଙ୍କୁ ଶୋଷ ହେଲା, ଇଏ ହେଲା। ତ ଯେଉଁମାନେ ବି ଘର ଫ୍ରଣ୍ଟରେ ହଉ, ଗୋଟେ ଜାଗାରେ ପାଣି ରଖ, କାରଣ ଜୀବଜନ୍ତୁମାନେ ପାଣି ପିଇବେ ଆଉ ତାଙ୍କ ଆଶୀର୍ବାଦ ଆପଣମାନଙ୍କୁ ପଡ଼ିବ ଆଉ ଆପଣମାନେ ଭଲସେ ଉନ୍ନତି କରିବେ। ତ ଆପଣମାନେ ସେୟା କରନ୍ତୁ। ଗୋଟେ ଜାଗାରେ ଏତେ ଜୋର ଖରା ହେଉଛି ନା, ଗୋଟେ ଜାଗାରେ ମାନେ କ'ଣ, ଆପଣଙ୍କ ଘର ଦୁଆରେ ପାଣି ରଖନ୍ତୁ, ବୁଝିଲେ କି? ପାଣି ରଖିବା ଦ୍ୱାରା ଆପଣମାନେ ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି ହଉ ଗୋଟେ ପଶୁକୁ ପାଣି ଦେଲେ, ତ ସେଇଟା ଗୋଟେ ପୁଣ୍ୟର କାମ ହେବ। ଗାଇଜ୍, ମୁଁ ସକାଳଟାରୁ ଆସିଲା ବେଳକୁ ଇଏ କ'ଣ, ସକାଳଟାରୁ ତୁ କ'ଣ ବଡ଼ ଲୋକ ହେଇଗଲୁ ନା କ'ଣ?
ବଡ଼ ଲୋକ ନାହିଁ।
ହାଁ?
ଅଙ୍କଲ ଦେଲେ ପିଇଦେଲି ଟିକେ।
କଫି କ'ଣ ପିଉଛୁ ସକାଳଟାରୁ? ଆଉ ବୁଢ଼ା ହେଇଗଲୁଣି ବୋଧେ, ଆଉ ବୟସ ହେଇଗଲାଣି।
କଫି କ ବୁଢା ପିଅନ୍ତି?
ହାଁ, ଆଉ କଫି, ଆଉ ତମେ କ'ଣ ତାକୁ ଛୋଟ ଛୁଆଟାକୁ ଦଉଛ କଫି ପିଇବାକୁ?
ଚା ପିଇବୁ ନା କଫି?
ଆଉ ତୁ ପା କହିଲୁ କଫି ପିଉଛି। ଆରେ ଡହରାଟା କିରେ, କେଡ଼େ ଡହରାଟା!
ଆଉ।
ଆରେ ମତେ କହୁଛି କଫି।
ଚାହାଟା ପିଉଛି।
ଆରେ କେଡ଼େ ଡହରାଟା କିରେ ତୁ? ତୁ ବୁଢ଼ା ହେଇଗଲୁଣି, ତୋ ବୟସ ହେଇଗଲାଣି। ତାଙ୍କର ତ ବୟସ ହେଲାଣି, ସେ ବାହା ହେଇକି ଛୁଆ। ହଁ, ତ ତୁ କ'ଣ ବୟସ ହେଲାଣି, ତୁ ଚା ପିଉଛୁ?
ହେଇନି, ହେଇଯିବ।
ହେଇଯିବ।
ହେଇଯିବ ବୋଲି ସେ ଆଗୁଆ ପ୍ରିପେୟାର କରିଦଉଛି ନା କ'ଣ?
ତା ବାହାଘର କରିଦବା ତାହେଲେ ଏଇ ବର୍ଷ ଆଉ।
ହଁ, ତୋର ବାହାଘର କରିଦବା ନା କ'ଣ କହୁଛୁ? ହାଁ, କେତେଟା ଛୁଆ କରିବୁ?
କାହିଁକି, ତମେ କରୁନା?
ଆଉ ତୁ ବା ବାହା ହବୁ, ତୋର ବୟସ ହେଲାଣି କହିଲୁ।
ତମେ ବାହା ନା, ତମ ବୟସ ହେଲାଣି।
ମୋର ବୟସ ହେଇନି ରେ।
ଆମର ଟିକେ ବାହାଘର ହବ ହେଲା ଆର ମାସରେ ହେଲା କହିଲେ ହବ।
ଏ ଚାରିଟା ଛୁଆ କରିବ ସେ, ଆଉ ନହେଲେ ଗୋଟେ କ୍ରିକେଟ ଟିମ୍ କରିବ ଆଉ ମାଇ 11 ସର୍କଲରେ ଖେଳିବ ଆଉ କଣ?
କ୍ରିକେଟ team।
ଆରେ ତ ଗାଇଜ, ଆମେ କ୍ରିକେଟ ସେଠି ଖେଳୁଥିଲୁ ନା, ଆମ୍ବଟା ବଲ୍ ବାଜି ଗଳି ପଡ଼ିଲା। ଇଏ ତ ଗୋଟେ ପାଇଲା, ତାଙ୍କ ଘରକୁ ଡାଇରେକ୍ଟ ଧରି ଦୌଡୁଛି। ମାନେ ମୁଁ ମାରି ମାନେ ମୁଁ ମାରିକି
ଦିଟା ହାତକୁ ଆଇଲା, ଆଉ ଗୋଟେ ଏଇଠି ପଇଲା, ଧରଲି ଘରକୁ।
ମାନେ ମୁଁ ମାରିକି ଝଡେଇଲି, ଇଏ ନେଇକି ତାଙ୍କ ଘରକୁ ପଳେଇଲା, ହେଲା କି? ତ ତାପରେ ମୁଁ ଗୁଲୁ ପଠେଇଲି, ମୁଁ ତାକୁ ପଠେଇଲି।
ବଲ୍ ପାଇଛି। ଏ ସେଇଟା କଣ? ଏଇଟା ଏତିକି।
ହଁ, ଏ ମା ଦବ।
ଏ ତୁ ଗାଁରୁ କୋଉଦିନ ଆଇଲୁ? ଏ ତୁ ଗାଁରୁ କୋଉଦିନ ଆଇଲୁ?
ତମ ମାଣ୍ଡୁକୁ ନେଇ।
ତ ଗାଇଜ, ଆମ୍ବ କିଏ ଖାଇବ କମେଣ୍ଟ କର।
ଏଇଠି ଆମ୍ବ ରସିଲା ରସିଲା ଖଟା।
କେତେ ବଢିଆ ଦେଖାଯାଉଛି। ଇ ଶଳା ସବୁ ଖାଇବାକୁ ପଳେଇ ଆଇଲେ। ଗାଇଜ ଦେଖ, ଚାରିପଟକୁ ଦେଖେଇ ଦେ, କେତେ ଲାଇନ ଲାଗିଗଲାଣି ଆମ୍ବ ଖାଇବାକୁ। ବୁଲେଇ ଦେ ସବୁ।
ପଛକୁ ଆସନି, ପଛକୁ ଆସ।
ମୁଁ ତ ଗୋଟେ ଧରିକି ଆସିଛି।
ଏଇଠି ଆୟ।
ହଉ ହଉ, ବନ୍ଦ କରିଦେ, ବନ୍ଦ କରିଦେ, ଆମେ ଖାଇଦବା, ବନ୍ଦ କରିଦେ।
ଏଇ ଦେଖନ୍ତୁ ଆମର ଏଇଗୁଡାକ।
ହଁ, ତ
ଗାଇଜ, ବହୁତ ଦିନ ପରେ ସନ୍ଧ୍ୟାବେଳେ ଖଟିକି ପଳେଇ ଆସିଥିଲି। ତ ବର୍ତ୍ତମାନ ରାଜ ଭାଇ ବି ଆସିକି କ'ଣ ଗାଡ଼ି ପାଖରେ ଅଛନ୍ତି। ତ ରାଜ ଭାଇ ଫୋନ୍ କରିକି କହିଲେ, ମୁଁ ପଚାରିଦେଲି, ଭାଇ କେଉଁଠି ଅଛ? ନା ମୁଁ ଗାଡ଼ି ପାଖରେ ଅଛି, ଆସେ। ତ ରାଜ ଭାଇ କହିଲେ, ମୁଁ କହିଲି ତ ଯେଉଁମାନେ ଟୋକାମାନେ ଅଛ, ଟିକେ ମାନେ ଟିକେ ୱେଟ୍ କର, ଗୋଟେ ବଢ଼ିଆ କଥାଟେ କହିବେ ରାଜ ଭାଇ। ମାନେ କଲ୍ କରିକି ମୋତେ କହିଲେ କି ଆସ, ତୋ ପାଇଁ ଗୋଟେ ବଢ଼ିଆ କଥାଟେ କହିବି, ହେଲା। ତ ଯେଉଁମାନେ ବି ଦେଖୁଛ, ଭିଡ଼ିଓ ସ୍କିପ୍ କରନି, ଦେଖ ଭିଡ଼ିଓଟା ଦେଖ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ସେ କଥାଟା ଶୁଣିକିଲେ କ'ଣ କହିଲେ, କ'ଣ କାନରୁ ତୋର ବ୍ଲଡ଼ ବାହାରିଯିବ। ତ ସେଇଥିପାଇଁ ମୁଁ ଯାଉଛି ବାହାରିକି, ତ ଯିବା କାର୍ ଠିକି। କାର୍ ଠିକି ଗଲା ପରେ ତାପରେ କଥାବାର୍ତ୍ତା ହେବା, କ'ଣ କାନରୁ ବ୍ଲଡ଼ ବାହାରୁଛି ସେଇଟା ବି ଦେଖିବା ରାଜ ଭାଇ କ'ଣ କହୁଛନ୍ତି। ଆଉ ଚାଲ ଚାଲ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲା ବେଳକୁ ରାଜ ଭାଇର BMW ଏପଟେ ଥୁଆ ହେଇଛି, ରାଜ ଭାଇ ଭିତରେ ବସିଛନ୍ତି। ତ ରାଜ ଭାଇଙ୍କଠୁ ପଚାରିବା, ବୁଝିବା। ଆଉ କ'ଣ ଗୋଟେ କହୁଥିଲ, କ'ଣ ଗୋଟେ କହିବ କହୁଥିଲ ଗୋଟେ?
କ'ଣ ପଚାରିବୁ? କ'ଣ କହିବି?
କ'ଣ କାନରୁ ବ୍ଲଡ଼ ବାହାରି ପଡ଼ିବ କହିଲ, ଏମିତି ଗୋଟେ କଥାଟେ କହିବ।
ନା ନା, କଥା କହିବିନି ମୁଁ। ତୋତେ ଏଇଟା କହିବା ପାଇଁ ଚାହୁଁଥିଲି ଯେ ତୋର ଯେତେକ ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କ ଭିତରୁ କିଛି ଲୋକ ୟୁଟ୍ୟୁବର ହେବା ପାଇଁ ଚାହୁଁଥିବେ, କିଛି ଲୋକ ପ୍ରେମ କରୁଥିବେ।
ହଁ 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 ହଁ, ସେଇଟା ତ କମ୍ପଲସରି ଆଉ।
ହଁ ହଁ,
ସେଇଟା ତ କମ୍ପଲସରି ଆଉ ଟୋକାର ଜେନେରେସନରେ ଆଉ।
କାଲି ସକାଳେ ସିଏ ଫୋନ୍ କରି ଡାକିଦେଲା, ଆରେ ସାଙ୍ଗ କେଉଁଠି ଅଛୁ? ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ।
ହଁ ହଁ
ଗର୍ଲଫ୍ରେଣ୍ଡ ଫୋନ୍ କରିଦେଇଗଲା, କେଉଁଠି ଶୁଣ ଆସ, ସାଢ଼େ ବାଳ ଘରେ ଭାସିଯାଉ, ସାଢ଼େ ବାଳ ପକେଟରେ ପଇସା ନଥାଉ, ସାଙ୍ଗ ଗୁଗଲ ପେ କର, ଫୋନ୍ ପେ କର।
ହଁ
ମାନେ ଯଦି ଆପଣମାନେ ସବୁ ଜାଗାରେ ଆଭେଲେବୁଲ୍ ରହୁଛନ୍ତି, ତାହେଲେ ଆପଣ ୟୁଜ୍ ହେଉଛନ୍ତି, ଆପଣଙ୍କୁ ଲାଗୁଛି ଆପଣ ସମ୍ପର୍କରେ ଅଛନ୍ତି, ପ୍ରଥମ କଥା।
ହଁ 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 ହଁ
ଦ୍ୱିତୀୟ କଥା, ଯଦି ଆପଣ ଆଭେଲେବୁଲ୍ ସେଇ ଜାଗାରେ ରହୁଛନ୍ତି ଯେଉଁ ଜାଗାରେ ଆପଣଙ୍କୁ ଇଜ୍ଜତ ମିଳୁଛି, ଯେଉଁ ଜାଗାରେ ଆପଣଙ୍କୁ ଫେମ୍ ମିଳୁଛି, ଆଉ ଯେଉଁ ଜାଗାରେ ଆପଣ ନିଜେ ଗ୍ରୋ କରୁଛନ୍ତି, ଆଉ ଆପଣ ଅନ୍ୟ ଜଣଙ୍କୁ ବି ଗ୍ରୋ କରିବାରେ ସାହାଯ୍ୟ କରୁଛନ୍ତି, ତାହେଲେ ସେଇଟା ହେଉଛି ଆପଣଙ୍କ ପ୍ରଡକ୍ଟିଭିଟି।
ହଁ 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 ହଁ
ତ ଏବେ କ'ଣ କରୁଛ ଇମାଜିନ୍ କର, ୟୁଜ୍ ହେଉଛ ନା ୟୁଜ୍ କରୁଛ?
ହୁଁ
ଆଉ ଯଦି ୟୁଜ୍ କରୁଛ, ତାହେଲେ ଏମିତି ୟୁଜ୍ କର, ତମେ ଗ୍ରୋ ସାଙ୍ଗରେ ସିଏ ବି ଗ୍ରୋ ହଉ, ହଁ କି ନା?
ହଁ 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 ହୁଁ
ଆଉ ଗୋଟେ କଥା କହୁଛି, କବାଟ ଝରକା ପଟେ ଯଦି ପ୍ରେମ ନ ଉଡ଼ିଯାଉ, ଏଇଟା ଭାବୁଛ, ଏବେ ଯେଉଁ ଭାବୁଛ ମୋ ଦୁନିଆ ତୁ, ତାହେଲେ ନିଜକୁ ଦୁନିଆ ବନାଅ ଆଉ ନିଜର ଗୋଟେ ଦୁନିଆ ବନାଅ, ତାକି ତାକୁ ଆଣି ରଖିବ।
ହୁଁ ହୁଁ ହୁଁ
ବାଳ ଏବେ ସେ ତା ଘରେ ଅଛି, ତା ଘରୁ ନିଜ ଘର ଯାଏ ଆଇଲା ବେଳକୁ ନା ବାବୁ ନା, ଏବେ ହାଲୋ ହାଏ ଧନ ମନ, ତା ଘରୁ ନିଜ ଘରକୁ ଆଇଲା ପରେ ଜି ଫାଟି ଅନ୍ଧାର ହେଇଯିବ।
ହଁ,
ତ ସେ ରାସ୍ତା ତମକୁ ବନେଇବାକୁ ପଡ଼ିବ।
ତାକୁ
ଶଗଡ଼ ଆଉ ଚାଲୁନି ଭାଇ, ଆଉ ଚାଲୁନି। କେମିତି କରି JCB ଲଗେଇବ ଭାଇ କି ଦୁବାଇରୁ ମଗେଇବ ଭାଇ, ତମେ ଜାଣିଥିବ। ମୋ କହିବା ତାତ୍ପର୍ଯ୍ୟ ଏଇଟା କି ଯଦି ତମେ ଚାହୁଁଛ ତମ ଲାଇଫରେ ଗୋଟେ ବେଷ୍ଟ ପାର୍ଟନର ମିଳୁ, ଏବେ ଥାଉ ଅଛି କିମ୍ବା ତାକୁ ରଖିବା ପାଇଁ ଚାହୁଁଛ, ଯଦି ଚାହୁଁଛ ଲାଇଫରେ ଗୋଟେ ଟୋକା ତମେ, ଆଉ ଗୋଟେ ଟୋକାର ରେସ୍ପନ୍ସିବିଲିଟି ନେବା ପାଇଁ ବାପା ମା ନିଜ ପରିବାର ଫ୍ୟାମିଲି ସମସ୍ତେ ଯେମିତି ଭଲ ପାଉଥିବେ, ଆଉ ପଇସା ଯିଏ କମେଇବ ସମସ୍ତେ ଭଲ ପାଇବେ ଜାଣିଛ ହେଲା।
ହଁ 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 ହଁ,
ତ ପଇସା କମେଇବ କେମିତି
ନିଜ ଉପରେ ଧ୍ୟାନ ଦେଲେ।
ଭାଇ? ନିଜ ଉପରେ ଧ୍ୟାନ ଦିଅ। 70% ଯେ ଟାଇମ୍ ନିଜକୁ ନଦେଲ, ବାଳ ଆକୁ ଯଦି ମୁଁ ଇଏ ଯଦି ତାକୁ ନିଜକୁ ଭଲ ନ ପାଇଲା, ମୁଁ ତାକୁ କାହିଁ ଭଲ ପାଇବି?
ହଁ ହଁ
ଯଦି ଇଏ କ'ଣ କରୁଛି ଇଏ ଜାଣିନି, ତାହେଲେ ଇଏ କରୁଛି କ'ଣ ଏଇ ଲୋକ କେମିତି ଜାଣିବେ?
ହଁ ହଁ, ଲୋକମାନେ ବି ସେଇଆ ଭାବିବେ, ତୁ ଯାହା ନିଜେ ଭାବୁଛୁ।
ଆଁ, ତୁ ବୋକା ଚୋଦା କିଛି ଜାଣିନ, ବୁଝିପାରୁଛ ତ? ତ ମୋ କହିବା କଥା, ଚୁତିଆ ଲାଇଫରୁ ବର୍ତ୍ତମାନ ବାହାରି ଯାଅ, ବେହୋସ ଲାଇଫରୁ ବାହାରି ଯାଅ। ବେହୋସ ଲାଇଫ ମାନେ କ'ଣ ନା, ଏବେ ଯାହା ଯାହା ସବୁ କରୁଛ ନା, 50% ବେହୋସ। ନିଜ ଘରେ ବସି ଭାବ ତମେ କେତେ ଟାଇମ୍ ବେହୋସରେ ବଞ୍ଚୁଛ, କେତେ ଟାଇମ୍ ହୋସରେ ବଞ୍ଚୁଛ। ଆଉ ଯୋଉ ଟାଇମ୍ରେ ହୋସ ଆଉଛି, ସେ ଟାଇମ୍ରେ ଆପଣଙ୍କୁ ରିଏଲାଇଜ୍ ହେଉଥିବ, ଆରେ ହେ ଏଇଟା କରିବାର ଥିଲା, ସେଇଟା କରିବାର ଥିଲା। ଶଳା ଦିନ ସାରା ଭିତରେ କ'ଣ 2 ମିନିଟ୍ ହୋସରେ ରହୁଛ? ମୋତେ ଏଇଟା କରିବାର ଥିଲା, ପୁଣି ପେଲେ ପୁଅ ଗାୟବ। ଭାଇ ପ୍ଲିଜ୍ ସୁଧୁରି ଯାଅ, ନହେଲେ ଇଏ ପୁଣି ଆସି ମୋତେ କହିବ, ପୁଣି ଆଉ ଗୋଟେ 2 ମିନିଟ୍ର ଦାନା ଦେଇଦେବି। ହେଲା, ଏତିକିରେ କାଠ ହେଇଯାଅ। ହଁ, ଏତିକି। ଯେ ପର୍ଯ୍ୟନ୍ତ ନିଜେ ନିଜକୁ ନ ଜାଣିଛ, ସେ ପର୍ଯ୍ୟନ୍ତ ଲୋକମାନେ ଜାଣିପାରିବେ ନାହିଁ। ଏବେ ଯେମିତି ନିଜକୁ ଭାବୁନ, ହେ ବାଳ ମୋ ପାଖରେ ପଇସା ନାହିଁ, ଇଏ ମୋତେ ବାହା ହେବ କି ନାହିଁ, ଗର୍ଲଫ୍ରେଣ୍ଡ ମୋର ସାଥ ଦେବ କି ନାହିଁ, ୟୁଟ୍ୟୁବରେ ମୁଁ କ୍ୟାରିୟର ବନେଇ ପାରିବି କି ନାହିଁ, ଯଦି ଏମିତି ଡାଉଟ୍ ନିଜ ଉପରେ ଆଉଛି, ତାହେଲେ ସେ ନା ସେ ପେଲେ ପୁଅ ଗର୍ଲଫ୍ରେଣ୍ଡ ଆସିବ ପାଖକୁ, ନା ୟୁଟ୍ୟୁବରେ ଗ୍ରୋ କରିପାରିବ।
ହୁଁ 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 କିଛି ବି ହେଇପାରିବନି।
ଏବେଠୁ ଭାବିନିଅ, ଯାହା ଯାହା କରିବାକୁ ଚାହୁଁଛ ସେଇଟା ତମେ କରିଦେଇଛ, ତାପରେ ଧୀରେ ଧୀରେ ଦେଖ ହେଉଛି କ'ଣ ହେଲା।
ହଁ, ନିଜେ। ହଁ ହଁ,
ତ ବେହୋସ ଲାଇଫରୁ ବାହାରିକି ହୋସକୁ ଆସ, ମରିଯିବ କୋଉଦିନ ଭାଇ ଗ୍ୟାରେଣ୍ଟି ନାହିଁ କିଛି।
ଭାଇ ଯୋଉ ଭଳିଆ କଥା କହିଲେ ଆଜି, ପୁରା ଏଇଠି ବାଜିଥିବ ସମସ୍ତଙ୍କର, ମୁଁ ଜାଣିଛି ପୁରା ଖତରନାକ ଲେବୁଲରେ କଥାଟା।
ଆରେ ଅଙ୍ଗେ ନିଭେଇଛି ବା, ଅଙ୍ଗେ ନିଭେଇଛି ମୁଁ, ସେଥିପାଇଁ ଭାଇ କହୁଛି, ଖୋଲା ହୃଦୟ ପିଲା ମୁଁ। ମୁଁ ଚାହେଁ ସମସ୍ତେ ଗ୍ରୋ କର, ମୁଁ ଚାହେଁ ସମସ୍ତଙ୍କୁ ଆକ୍ଚୁଆଲି ସେ ନିଜେ କିଏ ଚିହ୍ନେଇ ଦେବା ପାଇଁ। ଏ ଯେଉଁ ଶରୀର ପାଇନ, ଇଏ ଝି ମାରିଦେଇ ପଳେଇବ ବହୁତ ଜଲ୍ଦି। ଆଉ ଇଏ ଯେଉଁଦିନ ପଳେଇବ, ସେଦିନ ଶରୀର ଉପରେ ଠିଆ ହେଇକି ଦେଖୁଥିବ, ଶଳା ମୋ ବଡି ଭିତରୁ ମୁଁ ଯାଇକି ପାରୁନି, ଆରେ ମୋତେ ଏଇଟା କରିବାର ଥିଲା, ସେଇଟା କରିବାର ଥିଲା।
ହଁ
ଭାଇ ପୁଣି ଗିଲ୍ଟରେ ରହିବ, ପୁଣି ମଣିଷ ଜନ୍ମ ପାଇବ, ପୁଣି ଶଳା ଏଇ ସିନ୍ ହେବ।
ହଁ
ତ ଦୟାକରି ଏତିକି ରିକ୍ୱେଷ୍ଟ କରୁଛି, ଇଏ ଶରୀର ତମେ ନୁହଁ, ତମେ ଅଲଗା, ତମେ ଯାହା ତମେ ତା ବ୍ଲୁ ପ୍ରିଣ୍ଟ କର, ସେଇଟା ହବ।
ହଁ
ଆଉ ଆପନା ଜଗନ୍ନାଥ ଇଏ
ହଁ, ଯାହା ହବାର ଥିବ ହବ, ସେଇଟା କେବେ ଭାବିବନି। ଯୋଉଟା ତମେ କରିବାକୁ ଚାହୁଁଛ ସଦାବେଳେ ସେଇଟା ଭାବି, ମାନେ ମାଇଣ୍ଡରେ ବ୍ଲୁ ପ୍ରିଣ୍ଟ କରିଦିଅ କି ମୋତେ ଏଇଟା କରିବାର ଅଛି ଆଉ ମୁଁ ସେଇଟା ନିଜେ ହିଁ ତ, ତାହେଲେ ତମେ ଆଗକୁ ଯାଇପାରିବ କି ଆଗକୁ ବଢ଼ିପାରିବ, ଆଗକୁ ବହୁତ କିଛି କରିପାରିବ। ତ ସେଇ ହିସାବରେ ଏଇଟା ଗୋଟେ ଛୋଟ ମୋଟିଭେସନଟା ଥିଲା ଆଉ ରାଜା ନା କ'ଣ? ପୁରା ଅଲଗା ପ୍ରକାର ମୋଟିଭେସନ, ଖତରନାକ ମୋଟିଭେସନ। ଯେଉଁମାନେ ବୁଝିବା ଲୋକ ବୁଝି ଯାଇଥିବେ। ତ କମେଣ୍ଟରେ ସିଓର କହିବେ ଏଇଟା ଆପଣମାନଙ୍କୁ କେମିତି ଲାଗିଲା। ବର୍ତ୍ତମାନ ଆସିକି ପହଞ୍ଚିଗଲି ବାହାରୁ ବୁଲାବୁଲି ସାରିକି ଘରେ। ତ ଘରକୁ ନେଇକି ଆସିଲି ହେରି। ଦେଖ, ଗୁପଚୁପ, ଖଟା ପାଣି, ଆଳୁ ଚକଟା।
ତ ମାମୁନୁ ମମି, ଆରେ ତୋ ମୁହଁ ଆଜି କ'ଣ କଳା ଦେଖାଯାଉଛି? ମମି ଆସ ଖାଇବା। ତ ଗାଇଜ, ଏବେ ଗୁପଚୁପ ଖିଆ ହବ। ଆଉ ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ, କମେଣ୍ଟ କରିକି ଜଲ୍ଦି ଜଲ୍ଦି ଘରକୁ ଆସ, ଗୁପଚୁପ ଖାଇକି ଯିବ। ମୁଁ ଟିକେ ଖାଇଦିଏ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲୁ ଦୀପକ ଭାଇ ଘରେ ଭିଡ଼ିଓ କରିବା ପାଇଁ, ଗୋଟେ ନାଇଟ୍ କ୍ୟାମ୍ପ ଭିଡ଼ିଓ। କିନ୍ତୁ ଭିଡ଼ିଓ ହେଇପାରିଲା ନାହିଁ, କାରଣ ବର୍ଷା ହେଲା ଅଧିକ ଜୋରରେ। ବର୍ଷାରେ ଆମକୁ ପ୍ରଖର ପ୍ରଖର ବ୍ୟାଘାତ ଘଟିଛି ଆମର। ଆମେ ସେଇଥିପାଇଁ ଭିଡ଼ିଓ କରିବାକୁ ଯାଇପାରୁନୁ। ଭୋଳା ସେପଟେ ଖାଇକି ବାସନ ଗୋଟଉଛି, ବାସନ ଗୋଟା ହେଲା କି ଦିନେ ସେପଟେ ଶୋଇଛି। ଆଁ ଗାଈ ଦେଖ, ବାସନ ଗୋଟଉଛି ଏଇଠି, ବାସନ ଗୋଟଉଛନ୍ତି।
ସକାଳୁ ତ ସ୍କେଲିଟନ ବଡି ଦେଖେଇଦେଲା।
ଏଇଟା ହଉଛି ଇଏ କରୁଛି ଆଉ ବାସନ ଗୋଟଉଛି ଆଉ।
ଆରେ ମୋ ଗାର୍ଲଫ୍ରେଣ୍ଡ ଦେଖି ରାଗିଛି, ଜାଣିଛୁ ନା?
କଣ ପାଇଁ, କଣ ପାଇଁ?
ଆରେ ଖାଲି ଦେହରେ ବୁଲୁଥିଲି।
ଭୋଳା ମତେ ଖାଲି ଦେହ ଭିଡ଼ିଓ କରିଦେଲି ଖୁସି ହେଲା।
ହଁ।
କପଡ଼ା ଦେହ ମୁଁ କିଛି କରୁଛୁ।
ହ୍ୟାଲୋ, ଭୋଳା ଗାର୍ଲଫ୍ରେଣ୍ଡ ଦେଖ, ଭୋଳା ଗାର୍ଲଫ୍ରେଣ୍ଡ ଦେଖି ରାଗିଛି ଭୋଳା।
ନା, ଆଉ କିଛି ଦିନ ହେଲେ ନଙ୍ଗଳା ହବା ଭିଡ଼ିଓ ଛାଡ଼ିଦେବି ଆଉ।
ଦେଖ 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 ଗାଇ, ଜୟ ଜଗନ୍ନାଥ, ନମସ୍କାର।
ଆଉ କିଛି ଦିନ ହେଲେ ନଙ୍ଗଳା ହବା ଭିଡ଼ିଓ ପଠେଇଦେବି ଆଉ।
ଭୋଳାର ଏଇଭଳିଆ ଧଜିଆ ଉଡଉଛ ଭୋଳା।
ଆଉ କ୍ୟାମେରାମ୍ୟାନ୍ ସୁଜିତଙ୍କ ସହ।
ତମେ ଯାହା କହିବ। ସେତରା ମେନ୍।
ସେନ୍ତରା ମ୍ୟାନ୍, ଏରେ ସେନ୍ତରା। ଆରେ ତାଙ୍କର ଗୋଟେ ସେନ୍ତୁରୀ ଅଛି, ବାହା ହେଇ ପଡ଼ିବ ଆଉ।
ଭୋଳା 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 ଯୋଉଭଳିଆ ଧଜିଆ ଉଡଉଛ ତମେ ତ କଣ ଏମିତି ଭିଡ଼ିଓ।
ଦିନେଶ।
ହଁ ଭାଇ, ସବୁ ମାଲ ଲେକେ ପହଞ୍ଚ।
ଭୋଳାର ଭଲ ହଉଛି ତ?
ହଁ, ଆମର ହଁ ଭାଇ, ସବୁ ମାଲ ଲେକେ ପହଞ୍ଚ।
ଭୋଳାକୁ ନଙ୍ଗଳା କରିକି, ଭୋଳାଟା ନଙ୍ଗଳା କରିକି ଆଉ ଦିନେ ଭିଡ଼ିଓ ପକେଇଦବା ନା କଣ କହୁଛୁ?
ଆର ବଣ୍ଡଲ ପହଞ୍ଚ।
ନା ନା, ଇଏ ତ କରେ ହେଲା, ଯଦି ଭିଡ଼ିଓ ନ କରିବା ଗଲେ ରାତିରେ ଲାଇଭ୍ ଆସିବାରି ଗୋଟେ ମସ୍ତି କରିବା।
ହେଲା କି? ଲାଇଭ୍ ମସ୍ତି।
ହେଲା ଭୋଳା, ଲାଇଭ୍ ଗୋଟେ ମସ୍ତି।
ଭୋଳା।